Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ କିଛି ଅଭ୍ୟାସ କାର୍ଯ୍ୟ କରିଛୁ। ସ୍କେଲ୍ ସାହାଯ୍ୟରେ ରେଖା କିପରି ଅଙ୍କନ କରାଯାଏ, ସେହି ବିଷୟରେ ଆମେ ଶିଖିଛୁ। ତାହେଲେ ଆଜି ଆମେ ଆଉ କେତୋଟି ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, ନାମରେ ରେଖାଖଣ୍ଡ, ନାମରେ ରେଖାଖଣ୍ଡ। ଲିଲି ତୁମମାନଙ୍କ ପରି ଚାର୍ଥ ଶ୍ରେଣୀରେ ପଢ଼ୁଥିବା ଝିଅଟିଏ। ଏଇଟା ହେଉଛି ଲିଲି। ତାର ନାମକୁ ଇଂରାଜୀ ଅକ୍ଷରରେ ଲେଖିଲେ LILI ହେବ। ଦେଖ, ତାର ନାମର ପ୍ରତ୍ୟେକ ଅକ୍ଷରରେ ରେଖାଖଣ୍ଡ ଅଛି। ହେଲା ପିଲାଏ? ଆମେ ଦେଖିବା। ଆମେ ଦେଖ, LILI ଲେଖିବା। ଦେଖ, ଏଇଟା ଗୋଟେ ହେଲା ରେଖାଖଣ୍ଡ, LI, ପୁଣି L, ପୁଣି I। ଦେଖିଲ ପିଲାଏ, LILI। ଏଇଟା ଯେମିତି ରେଖାଖଣ୍ଡ, ଗୋଟିଏ ଗୋଟିଏ ରେଖାଖଣ୍ଡ ହେଲା। ତାହେଲେ ତୁମ ଶ୍ରେଣୀର କେଉଁ ପିଲାମାନଙ୍କର ନାମରେ କେବଳ ରେଖାଖଣ୍ଡ ଅଛି? ତୁମର 5 ଜଣ ସାଙ୍ଗଙ୍କ ନାମକୁ ଇଂରାଜୀ ଅକ୍ଷରରେ ଲେଖ। କାହାର ନାମରେ କେତୋଟି ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ, ତାହା ଏହି ଜାଗାରେ ଲେଖିବ ପିଲା। ହେଲା? ତାହେଲେ ପିଲାମାନେ, ଇଂରାଜୀ ଆଲଫାବେଟକୁ ନେଇ ଆମେ ଯେକୌଣସି ସାଙ୍ଗର ଆମେ ନାମ ଲେଖିପାରିବା। ତାହେଲେ ଦେଖ, ଏଇ ସମସ୍ତ ଇଂରାଜୀ ଆଲଫାବେଟକୁ ନେଇ ଆମେ ନାମ ଲେଖିପାରିବା। ହେଲା? ଆମେ ରେଖାଖଣ୍ଡ ଦ୍ୱାରା ଆମେ ଯେକୌଣସି ଇଂରାଜୀ ଅକ୍ଷର ଆମେ ଲେଖିପାରିବା। ଦେଖ, ଆମେ ଏ ଲେଖିବା। ହେଲା? ଆମେ ଧର ଏ ଲେଖିବା। ଦେଖ, ଏଇଟା ଦୁଇଟି ରେଖାଖଣ୍ଡ ହେଲା। ହେଲା ପିଲା? ହଁ। ତାପରେ ଇ ଲେଖିବା। ଆମେ ବି ଆଉ ସି ଲେଖିପାରିବା ନାହିଁ। ବି ଆଉ ସି ହେଲା ବକ୍ରରେଖା ଅଛି। ହେଲା? ବି ଆଉ ସିରେ ଏମିତି ବକ୍ରରେଖା ଅଛି, ତେଣୁ ଆମେ ସରଳ ରେଖା ଦ୍ୱାରା ଲେଖିପାରିବା ନାହିଁ। ହେଲା? ତାହେଲେ A E F H I K L M N T V W X Y Z, ଏଇ ଅକ୍ଷର ଗୁଡ଼ିକୁ ଆମେ ସରଳ ରେଖାରେ ଆମେ ଲେଖିପାରିବା। ହେଲା ପିଲାଏ? ବାକି ଆଉ ଯେଉଁ ଅକ୍ଷର ରହିଲା, ବାକି ଆଉ କେଉଁ କେଉଁ ଅକ୍ଷର ରହିଲା ଦେଖ, B, C, D, G, J, O, P, Q, R, S, U। ହେଲା? ଏଇ ଅକ୍ଷର ସବୁକୁ ଆମେ ସରଳ ରେଖାରେ ଲେଖିପାରିବା ନାହିଁ। ହେଲା? ତାହେଲେ ପିଲାଏ, କାହାର ନାମର କେତୋଟି ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ, ତାହା ଆମେ ଏଇ ଜାଗାରେ ଲେଖିବା। ହେଲା? ଧରାଯାଉ ଆମେ ଦେଖିବା। ଧରାଯାଉ ଆମେ ଏଠି ଲେଖିବା R A T I N A, Tina. ଦେଖ, ଏଇଟା କେବଳ ସରଳ ରେଖାରେ ଆମେ ଲେଖିପାରୁଛୁ, ଟିନା। ଏଠି ଆମେ ଓଡ଼ିଆରେ ଲେଖିବା, ଏଠି ଇଂରାଜୀରେ ଲେଖିବା। ହେଲା। ଦେଖ, ଆମେ ଏଠି ଓଡ଼ିଆରେ ଆମେ ଲେଖିଦେବା ଟିନା। ଏଠି ଆମେ T I N A। କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି? ଦେଖ, ଆମେ ଆଉ ଯେଉଁ ନାମମାନେ ଲେଖିବା, ସେଥିରେ କେତୋଟି ଅକ୍ଷରରେ ରେଖାଖଣ୍ଡ ଅଛି ଆମେ ଜାଣିପାରିବା। ତାହେଲେ ଯେଉଁ ନାମ ଗୁଡ଼ିକରେ ଏହିପରି ଅକ୍ଷର ଥିବ, ସେଗୁଡ଼ିକରେ ରେଖାଖଣ୍ଡ ଅଛି ବୋଲି ଆମେ କହିବା। ଠିକ୍ ଅଛି ପିଲା, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ହେଲା। ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲାଏ, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ପାଖ ଖାଲି ସ୍ଥାନରେ ଲେଖ। ଏଟା ହେଲା ଏନ୍। ଏନ୍ରେ ଦେଖ, 1, 2, 3। ଆମେ ଦେଖ ଅଭ୍ୟାସ କରିବା। ଏନ୍ରେ କେତୋଟି ରେଖାଖଣ୍ଡ ଅଛି ଆମେ ଦେଖିବା। ଏହିପରି ଗୋଟେ ଏନ୍, ତାପରେ ଏମିତି ଅଛି, ତାପରେ ପୁଣି ଏମିତି ଅଛି। ହେଲା। ତାହେଲେ ଏନ୍ରେ କେତୋଟି ରେଖାଖଣ୍ଡ ଅଛି ପିଲାଏ? ଏନ୍ରେ ତିନୋଟି। ଏନ୍ରେ ତିନୋଟି ରେଖାଖଣ୍ଡ ଅଛି। ଡବ୍ଲ୍ୟୁରେ ଦେଖ, 1, 2, 3, 4, ଚାରୋଟି ଅଛି। ଏମ୍ରେ ମଧ୍ୟ ଚାରୋଟି ଅଛି। ଜେଡ଼୍ରେ ତିନୋଟି ଅଛି। ଏଠି 1, 2, 3, 4, ଏଠି ମଧ୍ୟ ଚାରୋଟି ଅଛି। ହେଲା। ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଏଇ ଚିତ୍ରରେ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 3, 4, 5, 6, 7, 8। ପାଖ ଚିତ୍ରରେ 8ଟି ଅଛି। ହେଲା। ସେଗୁଡ଼ିକର ନାମ ଲେଖ। ଆମେ ଏଗୁଡ଼ିକର ଆମେ ନାମ ଲେଖିବା। ଦେଖ, ଏଇଟା ତ ଥ, ତ ଥ, ତ ଥ ଗୋଟେ ହେଲା, ତ ଧ ଗୋଟେ ହେଲା, ତ ଧ, ତାପରେ ଥ, ଦ ଧ, ଦ ଥ, ଦ ଧ, ଦ ଥ, ତାପରେ ତ ଦ, ତ ଦ, 5 ହେଲା। ତାପରେ ଏଇଟା 3ଟା ହେଲା। ଦ ନ, ତ ପ, ତ ପ, ତାପରେ ନ ପ। ହେଲା ପିଲା, 8ଟି ହେଲା। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେମି ଦୈର୍ଘ୍ୟର ରେଖାଖଣ୍ଡ ମାପି ପାରିବ? ଆମ ଜ୍ୟାମିତି ବାକ୍ସରେ ଦେଖ, 15 ସେଣ୍ଟିମିଟର ବିଶିଷ୍ଟ ଜ୍ୟାମିତି ବାକ୍ସରେ ଥାଏ। ତାହେଲେ ଆମେ 15 ସେଣ୍ଟିମିଟର ମାପ କରିପାରିବା। ଦେଖ ପିଲା, ଆମେ ଜ୍ୟାମିତି ବାକ୍ସ ଯଦି ଆଣିବା, ତାହେଲେ 15 ସେଣ୍ଟିମିଟର ବିଶିଷ୍ଟ ଆମେ ମାପ କରିପାରିବା। ଆମେ ଦେଖିବା ଜ୍ୟାମିତି ବାକ୍ସଟିକୁ ଆମେ ଆଣିବା। ଜ୍ୟାମିତି ବାକ୍ସରେ ସାଧାରଣତଃ ଏପରି 15 ସେଣ୍ଟିମିଟର ବିଶିଷ୍ଟ ଥାଏ। ହେଲା, ତାହେଲେ ଆମେ 15 ସେଣ୍ଟିମିଟର ବିଶିଷ୍ଟ ଆମେ ରେଖାଖଣ୍ଡ ମାପି ପାରିବା ଏମିତି। ହେଲା, ଦେଖିଲ ପିଲାଏ? ହେଲା, ଏଇଟା ହେଲା ରେଖାଖଣ୍ଡ, ଏହାର ଏଇଟା ହେଲା ତାର ପ୍ରାନ୍ତ ବିନ୍ଦୁ, ଏଇଟା ହେଲା 15 ସେଣ୍ଟିମିଟର। ହେଲା ପିଲାଏ? ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। ଦେଖ, ଏହି ତ୍ରିଭୁଜ ଯେଉଁ ଅଛି, ଏଇ ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜର ଆମେ ଦୈର୍ଘ୍ୟ ମାପି ସ୍କେଲ୍ ସାହାଯ୍ୟରେ ଏମିତି ମାପି ଲେଖିବା। ଚ 6, ଚ 6, ଏଇ ଚରୁ 6 ପର୍ଯ୍ୟନ୍ତ ଏଇଟା ଆମେ ମାପିବା ସ୍କେଲ୍ ଦ୍ୱାରା। ଯେମିତି ଆମେ ସ୍କେଲ୍ ଆଣି ମାପିଥିଲା କେତେ ସେଣ୍ଟିମିଟର ହେବ ଆମେ ମାପି ଲେଖିବା। 6 ଜ 6 ଜ ଏମିତି, ତାପରେ ଜ ଚ ଆମେ ଲେଖିବା। ହେଲା, ତାହେଲେ ପିଲାଏ ଆମେ ସ୍କେଲ୍ ଆଣିବା। ଦେଖ, ସ୍କେଲ୍ ଆଣିବା, ସ୍କେଲ୍କୁ ଆଣି ଏମିତି ମାପି ଆମେ ଲେଖିବା। ଦେଖ, ଏଇଟା ହେଲା 2 ସେଣ୍ଟିମିଟର, 6 ଜ ହେଲା 2 ସେଣ୍ଟିମିଟର, 6 ଜ ହେଲା 2 ସେଣ୍ଟିମିଟର। ତାପରେ ଆମେ ଚ 6କୁ ଦେଖିବା। ଏଟା ହେଲା ଦେଖ 3 ସେଣ୍ଟିମିଟର ହେବ। ଦେଖ, ଆରେ 3 ପାଖକୁ ଆସିବା। ତୁମେ ନିଜ ଖାତା କଲମରେ ଏଇସବୁ ଚ 6 3 ସେଣ୍ଟିମିଟର। ତାପରେ ଆମେ ଦେଖିବା, ଏଟା ମଧ୍ୟ 3 ସେଣ୍ଟିମିଟର ହେଲା। ହେଲା, ତାପରେ ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ଏହି ଚିତ୍ରର ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ଆମେ ଲେଖିବା। ତାହେଲେ ପିଲାଏ ଦେଖ, ଏମିତି ମାପିବା। ତୁମେ ନିଜ ଏଇଟାକୁ ଆମେ 4 ଧରିବା। ହେଲା, ଏଟା ହେଲା 4। ଏଟା ହେଲା 4 ସେଣ୍ଟିମିଟର। ହେଲା, ତାହେଲେ ଏଇଟା ବି 4 ହେବ। ଏଇଟାକୁ ଆମେ ଦେଖିବା। ଏଟାକୁ ଆମେ 1 ଧରିବା, 1 ସେଣ୍ଟିମିଟର ଧରିବା। ଏଟା 1 ସେଣ୍ଟିମିଟର। ତାହେଲେ ଏଇଟା ବି 1 ସେଣ୍ଟିମିଟର ହେବ।
ତାହେଲେ ପିଲାଏ, ଦୁଇ ବିପରୀତ ବାହୁ ପରସ୍ପର ସମାନ ଅଛି। ତାହେଲେ ଏଇଟା ଗୋଟେ ଆୟତ ଚିତ୍ର। ଆମେ ଆଗରୁ ଏହି ବିଷୟରେ ଜାଣିଛୁ। ହେଲା, ତାପରେ ଆମେ ଦେଖିବା। ଦେଖ, ଏଇ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ। ହେଲା, ତାହେଲେ ଏଇ ଚିତ୍ରକୁ ଆମେ ମାପିବା। ଦେଖ, ଏଇଟାକୁ ଆମେ ମାପିଦେବା। ଏଇଟାକୁ ଧର ଆମେ 2 ବୋଲି ଭାବିବା। ହେଲା, ତୁମେ ପ୍ରକୃତ ମାପ ତୁମେ ଖାତା କଲମରେ ତୁମର ପାଠ ବହିରେ କରିବ, ସ୍କେଲ୍ ଆଣି। ହେଲା, ଏଇଟା ଧର 2 ସେଣ୍ଟିମିଟର ହେଲା, ଏଇଟା ବି 2 ହେଲା। ତାପରେ ଆମେ ଦେଖିବା ଏଇଟା ମଧ୍ୟ 2, ଏଇଟା ବି 2 ସେଣ୍ଟିମିଟର ହେଉଛି, ଏଇଟା ବି 2 ସେଣ୍ଟିମିଟର। ଅତଏବ ଏହାର ଚାରି ବାହୁ ସମାନ ହେଲା। ଏହା ଗୋଟିଏ ବର୍ଗଚିତ୍ର ହେବ। ଏହା ଗୋଟିଏ ବର୍ଗଚିତ୍ର ହେବ। ହେଲା, ନିମ୍ନଲିଖିତ ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। 4 ସେଣ୍ଟିମିଟର। ତାହେଲେ ପିଲାଏ, ଆମେ 4 ସେଣ୍ଟିମିଟର ଅଙ୍କନ କରିବା। ଦେଖ, 4 ସେଣ୍ଟିମିଟର ଆମେ ଅଙ୍କନ କରିବା। ହେଲା, ତାପରେ 7 ସେଣ୍ଟିମିଟର। ତାପରେ ଆମେ 7 ସେଣ୍ଟିମିଟର ଅଙ୍କନ କରିବା। ଦେଖ, 7 ସେଣ୍ଟିମିଟର। ତାପରେ ଆମେ 10 ସେଣ୍ଟିମିଟର ଅଙ୍କନ କରିବା। ଆମେ ଗୋଟିଏ 10 ସେଣ୍ଟିମିଟର ଅଙ୍କନ କରିବା। ଦେଖ, ହେଲା ପିଲା, ଏହାର ନାମକରଣ ଆମେ କରିବା। ଏଇଟା ହେଲା ଗୋଟେ ଗୋଟେ ବିନ୍ଦୁ ଦେବା। ଏଠି ଆମେ ବିନ୍ଦୁ ଦେଇ ଆମେ ଅଙ୍କନ କରିବା। ଆଗରୁ ବିନ୍ଦୁ ଦେଇ ଅଙ୍କନ କରିବା। ହେଲା, ଏଇଟା এই ବିନ୍ଦୁମାନଙ୍କର ଆମେ ନାମକରଣ କରିଦେବା। ଧର ଏହାକୁ କ ଖ, ଏଇଟା ହେଲା କ ଖ ସରଳ ରେଖା। ଏଇଟା ଧର ଗ ଘ, ଏଟା ଚ ଆଉ ଛ। ହେଲା ପିଲାଏ, ତାହେଲେ ସରଳ ରେଖା କିପରି ଅଙ୍କନ କରାଯାଏ ତାହା ଆମେ ଆଜି ଶିଖିଲା। ଦେଖ, ଏଇଟା 4 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର। ଏହିପରି ସ୍କେଲ୍ ସାହାଯ୍ୟରେ ତୁମେ ନିଜ ପାଠ ବହିରେ ଏମିତି ଅଙ୍କନ କରିବ। ହେଲା ପିଲାଏ, ଆଜି ପାଇଁ ଏତିକି। ଧନ୍ୟବାଦ। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା।